ଶେଷରେ କିଟ୍ ପ୍ରସଙ୍ଗରେ ମୁହଁ ଖୋଲିଲା ବିଜେଡି। ବିଧାନସଭାରେ କିଟ୍ ପ୍ରସଙ୍ଗ ଉଠାଇ ସରକାରକୁ ପ୍ରତାପ ଦେବଙ୍କ ଟାର୍ଗେଟ। ସେପଟେ ଟ୍ୱିଟ୍ କରି ତଦନ୍ତକୁ କାହିଁକି ଡ଼ରୁଛ ବୋଲି ପ୍ରଶ୍ନ କଲେ ଅମର। କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କାରନାମା ପାଇଁ ଏବେ ସାରା ଦେଶ ଓ ବିଦେଶରେ ଓଡ଼ିଶା ଅପମାନିତ ହେଲାଣି, ସବୁଆଡ଼ୁ ନିନ୍ଦା ସହିଲାଣି। ହେଲେ ଏ ପ୍ରସଙ୍ଗରେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେଡି ମୁହଁ ଖୋଲିନଥିଲା। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସହ ବିଜେଡିର ସମ୍ପର୍କ କାହାରିକୁ ଅଛପା ନାହିଁ। ତେଣୁ ବିଜେଡି ଚୁପ୍ ରହିଛି ବୋଲି କୁହାଯାଉଥିଲା। ହେଲେ ପ୍ରସଙ୍ଗର ଗମ୍ଭୀରତା ବଢ଼ୁଥିବା ବେଳେ ଶେଷରେ ମୁହଁ ଖୋଲିଛି ଦଳ। ବିଧାନସଭା ଶୂନ୍ୟକାଳରେ କିଟ୍ ପ୍ରସଙ୍ଗ ଉଠାଇଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରତାପ ଦେବ। ପ୍ରତାପ କହିଛନ୍ତି, ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିବା ବିଜେପି ଏବେ ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ। କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ନିନ୍ଦିତ ହୋଇଛି। ରାଜଧାନୀରୁ ପୁରପଲ୍ଲୀ ଯାଏ ସବୁଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି କହିଛନ୍ତି ପ୍ରତାପ ଦେବ। ସେପଟେ ଟ୍ୱିଟ୍ କରି ପୂର୍ବତନ ବିଜେଡି ସାଂସଦ ଅମର ପଟ୍ଟନାୟକ କିଟ୍ ଉପରେ ଅନେକ ପ୍ରଶ୍ନ ଉଠାଇଛନ୍ତି। ଅମର ଲେଖିଛନ୍ତି, କିଟ୍ ବିଶ୍ୱବିଦ୍ୟାଳୟରେ ଯାହା ଘଟିଲା ତାକୁ ଜାଣି ମୁଁ ଆଶ୍ଚର୍ଯ୍ୟ। ଯେଉଁ ସବୁ ଭିଡ଼ିଓ ସାମ୍ନାକୁ ଆସୁଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି କିଟ୍ କର୍ତ୍ତୃପକ୍ଷ ଜୋର ଜବରଦସ୍ତ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱବିଦ୍ୟାଳୟରୁ ଚାଲିଯିବାକୁ କହିଲେ। ହେଲେ ପରେ ନେପାଳର ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଓ ଆନ୍ତର୍ଜାତୀୟ ଚାପ ପଡ଼ିବା ପରେ ୟୁଟର୍ନ ନେଲେ। କିଟ୍ କର୍ତ୍ତୃପକ୍ଷ କାହିଁକି ତଦନ୍ତକୁ ଡରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅମର। ଏହା ସହିତ ନିଜକୁ ଆଇନରୁ ଉର୍ଦ୍ଧ୍ୱରେ ବୋଲି କେହି ନ ଭାବନ୍ତୁ ବୋଲି ଲେଖି ଅଚ୍ୟୁତ ସାମନ୍ତଙ୍କୁ ତେରଛା ବାଣ ମାରିଛନ୍ତି ଅମର ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।